ଏବେ ଆମେ ଚାଲିଲୁ ବିଲକୁ। ଜଲି ଆଣିଛି, ତାର କାଣ୍ଡସର ଆଣିଛି। ତାର କାଣ୍ଡସର କିସ ମାରିବୁ ବେ? କିସ ମାରିବୁ?
ଚକେ ଚକେ।
ଭାଇ, ସିଏ ଚକେ କହୁଛି। ଚକେ ମାନେ ହେଉଛି ବେଙ୍ଗ। ସେ କାଣ୍ଡସର ଧରିକି ଆସିଛି ବିଲକୁ ବେଙ୍ଗ ମାରିବ ବୋଲି। ଯେତିକି ଜୋର ବର୍ଷା ହେଉଛି, ସେତିକି ଜୋର ଖରା ବି ହେଉଛି। ଏସବୁ ବିଲ କାଦ କରିସାରିଲେଣି, ଏଇଟା ରହିବେ। ପାୱାର ଟିଲର ବି ଆଗରେ ଚାଲିଛି। ନା, ସେଇଆଡ଼େ, ହଁ, ସେଇଆଡ଼େ ସେଇ ବିଲକୁ ଯିବା। ଏଇ ବାଟେ ଚାଲ। ଓ ଓଇ, ଚାଲ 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 ଚାଲ। ଏଇ ବାଟେ ବେ, ଏଇ ବାଟେ ଯିବା। ଚାଲିଲା ରେ। ଏଇଗୁଡ଼ା ସବୁ ତାର କାଦ କରିକି ଯାଇଛି। କାଦ ତ ନୁହେଁ, ଏଇଟା ପଚାଣି କରି ହେଇକି ଯାଇଛି। ଆଡ଼େ କେତେଟା ବିଲ ହେଇଛି, ଆଉ ସେଠି କିଛି ଲୋକ ରହୁଛନ୍ତି। ଆ ଆ, ଏଇ ବାଟେ କୁକୁଡ଼ା ଯୋଉଠି ଅଛି ସେଇଠିକି ଚାଲ। ଏଇ ବାଟେ ଯା, ଏଇ ବାଟେ। କି କାଣ୍ଡସର କିଏ ବନେଇଲା ତତେ? କିଏ ବନେଇକି ଦେଲା? ତଳା ଏଟା ଛୋଟ ଛୋଟ ହେଇଛି, ଆଉ ଏ ସାଇଡ଼ରେ ତଳା ପୁରା ହେଇଗଲାଣି। ମୁସ୍କିଲ ହେଇଛି ତଳା। ଗୋରୁ ନ ପଶିବା ପାଇଁ ବାଡ଼ ବି ଘେରେଇଛନ୍ତି। ଏ ବାଟେ ଚାଲୁଛୁ। ଇସ୍, ତ କାଣ୍ଡସର ଭାଇ ଛାଡ଼ିବୁ ମୋ ଆଡ଼େ। ଏଇଠିକା ତଳା ବି ପୁରା ମୁସ୍କିଲ ହେଇଛି, କିନ୍ତୁ ଛୋଟ ଛୋଟ ପୁରା ପତଳା ହେଇଛି। ଚାଲ। ଆଉ ଏବେ ଆମେ ଯାଉଛୁ ବିଲ ହିଡ଼ ସାଇଡ଼୍ ସବୁ ହାଣିବୁ। ତାପରେ ପାୱାର ଟିଲର ଆସିବ, କାଦ କରିବ, ତାପରେ ରୋଇବା। ଆମର ଜଣେ ଏଠି ଲାଗି ପଡ଼ିଛି ହାଣିବାରେ, ପୁରା ବ୍ୟସ୍ତ। ଏଇପଟେ ପୁରା ହେଇଛି, ମାନେ ମୁସ୍କିଲ। କିଏ ବନେଇଦେଲା?
ଭାଇ।
ଜଲି ଲଲି। ଇସ୍, ବନେଇ ଦେଇଛି ତାର ଭାଇ। ଏଟା କିସ କିସ ମାରିବ ବୋଲି? କିସ ମାରିବୁ? ଚଢ଼େଇ। କି ଚଢ଼େଇ? କି ଚଢ଼େଇ ମାରିବୁ ବେ?
ଆଉ
ଏଇଟା ତାର ଦେଖିପାରୁଥିବ କ'ଣ ବନେଇଛି। ଏଟା କିସ କହନ୍ତି କନା? କାଣ୍ଡ ସର। ସର କୋଉଟା, କାଣ୍ଡ କୋଉଟା? ଏ ପୁରା ବଢ଼ିଆ ବାହାରୁଛି ତୋର ବେ। ନାକରୁ ନାକ ଫଣା ବଢ଼ିଆ ବାହାରୁଛି। ହେଁ, ଆକାଶ ନିର୍ମଳ ଯେତିକି, ଖରାଟା ଯେମିତି ହେଉଛି ଶଳା ବର୍ଷା ବି ସେମିତି ହେଉଛି। ଏଇନେ ଖରା ଦେବ, ପୁଣି ଏଇନେ ବର୍ଷା ହେବ। ଆମର ଏଇ ବିଲଟାକୁ କାଟି ସାରିକି ଏବେ ଘର ପଳେଇବୁ। ଘର ପଳେଇଲା ପରେ ଭାତ ଫାତ ଖାଇବୁ। ବଡ଼ ଜୋର ଭୋକ ଲାଗୁଛି। ଏତେ ଜୋରରେ ବର୍ଷା ହେଉଛି ଯେ ଖରା ବି ଦେଉଛି, ପୁରା ଟାଇଁ ଟାଇଁ ଫିସ୍ ହେଇଯାଉଛି। ତା ଆଗରୁ ସଫଳଟାକୁ ଖାଇଦେବା, ତାପରେ ଲାଗି ପଡ଼ିବା। ବିଲ କାମକୁ ଆସିଛି ଭାଇ, ଏ ଜରି ଗୋଟେ ନିହାତି ଆଣିଥିବା ଦରକାର ମୋବାଇଲ ସେଫ୍ଟି ପାଇଁ। ଏଠି ସଫଲ ବି ଆସିଛି, ଏଠି ସ୍ପେଶାଲ ଗୁଣ୍ଡି ବି ଆସିଛି। ତ ଆମେ ସଫଲଟାକୁ ଖାଇଦେବା, ତାପରେ କାମରେ ଲାଗି ପଡ଼ିବା।
ଦେଇଛି, ପୁରା ଝାଳ ବାହାରିକି ନାଳ ହେଇଯାଉଛି। ଓଡ଼ିଆରେ ଗୋଟେ କଥା ଅଛି, ଦିନରେ ଝାଳ ରାତିରେ ନାଳ, ମଣିଷ ବଞ୍ଚିବ ବାଣ୍ଡର ବାଳ। ଏଇଠୁ ସେଇ ବାଙ୍କ ପର୍ଯ୍ୟନ୍ତ ହାଣିଛି, ଏତେ ଜୋରରେ ଥକା ଲାଗିଲା। ଆମର ଗୋଟେ ଟୋକା ସେଇଠି ହାଣୁଛି, ଏ ମୁଣ୍ଡରୁ ହାଣି ହାଣି ସେ ମୁଣ୍ଡ ପହଞ୍ଚି ସାରିଲାଣି। ଜଲି ତାର କାଣ୍ଡ ସର ଧରିକି ମାରୁଛି। ଯିବା ଏବେ ଆଉ ଟିକେ ହାଣିବା, ହାଣି ସାରିକି ଫୁଲ୍ ଦେଖାଉଛି। ଏବେ ସବୁ ହଣା ସାରିଦେଲୁ। ଏଇ ବିଲ ହଣା ବି ସରିଗଲା। ସେ ଉପରେ ଯେଉଁ ଛୋଟ ବିଲଟା ଦେଖାହେଉଛି ସେଟା ବି ସାରିଦେଲୁ। ଏବେ ଯିବୁ ଘର। ଆଉ ମାତ୍ର ଦୁଇଟା ବିଲ ଅଛି। ଦୁଇଟା ବିଲ ହାଣି ସାରିଲେ ହିଁ ଆମର ସରିଯିବ ହଣା। ତାପରେ ଆରମ୍ଭ ହେବ ରୁଆ। ଆମର ତଳା ଦେଖେଇ ଦେଉଛି କେତେ ବଡ଼ ବଡ଼ ହେଇଛି। ଆମର ତଳା ସେ ତଳ ବିଲରେ ହେଇଛି, ଯାଇକି ଦେଖେଇ ଦେଉଛି। ଆଉ ଏଇଟା ହେଉଛି ଆମ ତଳା, ପତଳା ପତଳା ସବୁ ହେଇଛି ତଳା। ମାମା କ'ଣ କରୁଛୁ? ମାମା କ'ଣ କରୁଛୁ? ଏଇଟା ଆମ ତଳା, ଏତିକି ବଡ଼ କିଆରି ଆଉ ତଳା ଏମିତି ହେଇଛି। ଏ ସାଇଡ଼୍ରେ ମୋ କକାଙ୍କର, ତାଙ୍କ ଅଳ୍ପ ବିଲ। କ'ଣ କରୁଛୁ ମାମା? ଏବେ ଲଙ୍ଗଳେଶ୍ୱର କ'ଣ କରୁଛ ଏବେ? ଖେଳୁଛ ନା କିସ ଯେ ଖେଳୁଛ? କି କେତେଟା କଙ୍କଡ଼ା ଆଣିଲା ଏବେ? ଦେଇ କିସ କଲ କଙ୍କଡ଼ା? ହେଁ, କାହିଁ କାହିଁକି ଘର ନେଲନି? ତରକାରୀ କରିକି ଖାଇଥାନ୍ତ। ଏଇଟା ତମ ଘର ନା? ହେଁ, ଯାଉନ ସେଠି ତଳା ଉପାଡ଼ିବ। ଯାଉନୁ, ତୁ ଯେ ପାରିବୁନି। ଏ ଛତାଟାକୁ କିସ କଲଣି? ଆଉ ତାହେଲେ ହାଣିବ ଆସ। ହେଁ, ଭଙ୍ଗେଇ ଦବ? କିସ ଭଙ୍ଗେଇ ଦବ? ଗଛ ଗୁଡ଼ା? ଏଇଟା ସବୁ ଖାଲି ତଳା ହିଁ ହେଇଛି। ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ତଳା। ଏଇଟା ଖାଲି ଅଳ୍ପ ହାଣି ଦେଇଥିଲି, ସେଇଠୁ ଆର ମୁଣ୍ଡ ପର୍ଯ୍ୟନ୍ତ ହାଣି ଦେଇକି ଘର ଯିବୁ। ବାଳ ଟିକେ ରକ ହାଣିଲା ବେଳକୁ ଏତେ ଥକା ଲାଗୁଛି ଯେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ଏତେ ଜୋର ଖରା, ବାଳ ରହି ହେଉନି କି ସହି ହେଉନି। କାହାକୁ କହିକି ବି ହେବନି କି କାହାକୁ ଦେଖେଇ ବି ହେବନି। ଏତେ ଜୋରରେ ବାଳ କଷ୍ଟ ଲାଗୁଛି। ବର୍ଷା ହେଲେ ବି ଛତା, ଖରା ହେଲେ ବି ଛତା। ଝାଳର ପୁରା ନାଳ ହେଇଗଲାଣି ଦେହ। ହୁଟ୍ ହୁଟ୍ ହୁଟ୍। ଚାଲ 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 ଚାଲ।
ପାହାଡ଼ ପୁରା ମସ୍ତ ମସ୍ତ ଦେଖାହେଉଛି। ସୁଲୁସୁଲିଆ ପବନ ସାଙ୍ଗକୁ ଇଏ ଖରା ଦେହକୁ ଭଲ ଲାଗୁଛି। ଏବେ ଘର ଯାଇକି ଫିନ୍ ଫାନ୍ ହେଇଯିବା, ଡ୍ରେସ୍ ଫ୍ରେସ୍ ପାଉଡ଼ର ଫାଉଡ଼ର ମାଖିକି ଏକଦମ ଚକାଚକ ହେଇଯିବା, ନଡ଼ିଆ ତେଲ ମାରିକି। ଉଫ୍, ବାଳ ବଡ଼ ଜୋର ଭୋକ ଲାଗିଲା। ଘର ପହଞ୍ଚି ଗଲିଣି।